ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର TPSODL କାର୍ଯ୍ୟାଳୟଠାରେ ମା ଦୁର୍ଗାଙ୍କ ଅତି ସୁନ୍ଦର ମୃଣ୍ମୟୀ ପ୍ରତିମା ପୂଜା, ଦୁର୍ଗାଙ୍କ ଅତି ସୁନ୍ଦର ମୃଣ୍ମୟୀ ପ୍ରତିମା ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ପବିତ୍ର ଷଷ୍ଠୀଠାରୁ ଏହି ପୂଜା ଆଜି ଯାଏ ଜାରି ରହିଛି। କାରିଗରଙ୍କ ନିଖୁଣ କାରିଗରୀରେ ମହାମାୟାଙ୍କ ପ୍ରତିମା ଅତି ମନଲୋଭା ହୋଇଛି। ମାଙ୍କ ପ୍ରତିମା ଅତି ସୁନ୍ଦର ସହିତ ଆଲୋକମାଳାରେ ସାଜସଜ୍ଜା ମଧ୍ୟ ଆକର୍ଷଣୀୟ ହୋଇଥିବାରୁ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଗହଳି ରାତି ପର୍ଯ୍ୟନ୍ତ ଲାଗି ରହୁଛି। ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିଦିନ ମାଙ୍କ ଷୋଡ଼ଶ ଉପଚାର ପୂଜା, ଘୃତ ଯଜ୍ଞ ଅନୁଷ୍ଠିତ ହେଉଛି। ପଣ୍ଡିତ ନାରାୟଣ ଦାସଙ୍କ ମନ୍ତ୍ରପାଠ ସହିତ ବିଭାଗୀୟ କର୍ତ୍ତା ଭାବେ ଆସିଷ୍ଟାଣ୍ଟ ଇଞ୍ଜିନିୟର PK Singh ଦାୟିତ୍ୱ ନିର୍ବାହ କରୁଛନ୍ତି। ବିଦ୍ୟୁତ ବିଭାଗ ସମସ୍ତ କର୍ମକର୍ତ୍ତା ତଥା ପୂଜାରେ ନାରାୟଣ ଦାସଙ୍କ ଅତି ସୁନ୍ଦର ଶ୍ଲୋକରେ ପରିବେଶ ପ୍ରକମ୍ପିତ ହେଉଥିବା ସହିତ ବିଭାଗୀୟ କ୍ଲର୍କ ବରଦାକାନ୍ତ ଷଡ଼ଙ୍ଗୀ, ଜିତେନ୍ଦ୍ର କୁମାର ନନ୍ଦ, RPO Niranjan Bag, lineman Prakash Panda, Manoj Padhi, Shivaram Rath, Bijay Sethi, Sushil Kumar Biswal, Kamala Mohanty, Bishnu Altia, Rohit Maharana, Kabiraj Biswal, Basanta Nayak, Bishnu Padhi, Durgakanta Satapathy, Tukuna Patra, Sushant Tarini, Basanta Jena, Tutu, Divya, Manas, Bharat, Pradeep, Anirudh, Rupak, Jagannath ସମସ୍ତେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।